ବାଲିଅନ୍ତା ପତିତପାବନ ସ୍କୁଲ ବିଜ୍ଞାନ ପ୍ରଦର୍ଶନୀର ପୁରସ୍କାର ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀର ଫଳାଫଳକୁ ଘୋଷଣା କରିବା ପାଇଁ। ପ୍ରଦର୍ଶନୀ ମଡେଲ ବିଶୁଦ୍ଧିକରଣ ଦୂଷିତ ଜଳର ପ୍ରଥମ ସ୍ଥାନ ଅଧିକାର କରିଛି।
ମୁଁ ହେଲି ବୈଜ୍ଞାନିକ।
ବୈଜ୍ଞାନିକ ହୋଇ କୁନି ବୈଜ୍ଞାନିକ ଆପଣଙ୍କୁ ସମ୍ବର୍ଦ୍ଧିତ କରିବା କେତେ ଭାଗ୍ୟର କଥା ସାର୍।
କେତେ ଭାଗ୍ୟର କଥା। ଆଉ ମାନେ ବିଜ୍ଞାନର ପ୍ରସାରଣ ଆଉ ମାନେ ନିଜ ଭିତରେ ବିଜ୍ଞାନଟା ପୁରେଇବା, ଖାଲି ମାନେ ବାକ୍ୟରେ ନୁହଁ, ନିଜ ଭିତରେ integrate science inside you so that you will become a scientist. Scientist ବହୁତ ପ୍ରକାର ଅଛି, ମାନେ for service they are called a scientist, but the real scientist, he integrate science inside him. ବୁଝିଲେ କି? ତେଣୁ ଏ ପିଲାମାନଙ୍କୁ ସେଇ ଏଇ ବିଭିନ୍ନ ଷ୍ଟେପ୍ରେ ନେଲେ ତାଙ୍କ ଭିତରେ ସାଇନ୍ସର ଧାରାଟା ପଶିବ ଭିତରେ and they will improve. ସେଥିପାଇଁ ତ ମା ବାପା ବି ବହୁତ ଦାୟୀ ହେବା ଦରକାର। ମା ବାପା ପିଲାମାନଙ୍କୁ, କାରଣ ଦେଖନ୍ତୁ, ଯେଉଁ ଦେଶ ଇମ୍ପ୍ରୁଭ୍ କରିଛି ୱାର୍ଲଡ଼ରେ କେବଳ ସାଇନ୍ସ, ଆମେରିକା ହଉ, ଫ୍ରେଞ୍ଚ ହଉ, ଜାପାନ ହଉ, ଯିଏ ହଉ, ସେମାନଙ୍କର କେବଳ ସାଇନ୍ସ ଇମ୍ପ୍ରୁଭମେଣ୍ଟ ଯୋଗୁଁ ସେମାନେ ଇମ୍ପ୍ରୁଭମେଣ୍ଟ କରିଛନ୍ତି। ଆଉ ସେମାନେ ଆମକୁ ପଲିଟିକାଲ ନହେଲେ ଇକୋନୋମିକ୍ ଉପନିବେଶରେ ରଖିଛନ୍ତି। ଆମେ ସବୁବେଳେ ତାଙ୍କ ପାଖକୁ ଗୋଡ଼ଉଛେ ଖାଦ୍ୟ ପାଇଁ, ଯନ୍ତ୍ର ପାଇଁ, ଜ୍ଞାନ ପାଇଁ। ଆମେ ଭାବୁଛେ ଯେ ଆମେରିକା ପଳେଇଲେ ଆମେ ପୁରା ସ୍ୱର୍ଗକୁ ପଳେଇଗଲୁ ବୋଲି, କିନ୍ତୁ ଆମ ଇଣ୍ଡିଆରେ ରହିକିରି ସେଇ ଜିନିଷଟା ଆଣିବା ପାଇଁ ସେଇଟା ନିହାତି ଦରକାର। ଯେଉଁଟାକି ଏଇ ଜିନିଷ ଗୁଡ଼ାକରେ ହେଲେ, ଏଇ ଜିନିଷ ଗୁଡ଼ାକ ହେଲେ ଆଉ ସେଇଟା ପିଲାମାନଙ୍କ ଭିତରେ ଜାଗରଣଟା ଆସିବ ସାଇନ୍ସ ପ୍ରତି। କାରଣ ବହୁତ ଦେଖିବେ ଲୋକମାନେ, ଆମେ ୟୁଜୁଆଲି ଇଣ୍ଡିଆରେ କିଏ ପଲିଟିକାଲ ପାଇଁ ଗୋଡ଼େଇଛି, କିଏ କ୍ରିକେଟ ପଛରେ ଗୋଡ଼େଇଛି, କିଏ ବିଭିନ୍ନ ନେତା ପଛରେ ଗୋଡ଼େଇଛି, କିନ୍ତୁ ସାଇନ୍ସ ପଛରେ ଗୋଡ଼େଇବା, ସାଇନ୍ସକୁ ନିଜକୁ ସାକ୍ରିଫାଇସ୍ କରିବା ପାଇଁ ସାଇନ୍ସରେ ବହୁତ କମ୍। ଏଇସବୁ ସଂସ୍ଥା ହେଲେ ପିପୁଲ ଛୁଆ ଛୋଟ ମୁଣ୍ଡରେ, ଛୋଟ ପିଲାଙ୍କ ମୁଣ୍ଡରେ ସେଇଟା ପଶିପାରିବ। ଆଉ ସେଥିପାଇଁ ବାପା ମାଆଙ୍କର ଦାୟିତ୍ୱ ରହିଛି ଏଥିପାଇଁ।
ଗବେଷଣା ଧର୍ମୀ ଚେଷ୍ଟା କାହିଁକି ବଢ଼ୁନି? ଓଡ଼ିଶା ହଉ, ଭାରତବର୍ଷ କଥା ଯେଉଁ ଆପଣ କହିଲେ, ସେ ଜିନିଷ କାହିଁକି ଆସୁନି ପିଲାମାନଙ୍କ ଭିତରେ ବା ଧରନ୍ତୁ ଯେଉଁମାନେ ପାଠ
ମାନେ ଆମର ସୋସାଇଟି ଡିଫରେଣ୍ଟ ସୋସାଇଟି। ମାନେ ଆମେ ବାହାର ଚାକଚକ୍ୟକୁ ବହୁତ ଚାହୁଁଛୁ। ମାନେ ଆମେ କେମିତି କ୍ରିକେଟର ହଉ ପଇସା ପାଇବୁ, ପଲିଟିକାଲ ହଉ ପଇସା ପାଇବୁ, କିନ୍ତୁ ଦେଶ ପାଇଁ ଉତ୍ସର୍ଗୀକୃତ ହେଇକିରି ଦେଶକୁ ମାନେ ଫ୍ରମ୍ ଗ୍ରାସରୁଟ୍ ବଢ଼େଇକି ନେବା ପାଇଁ nobody interested, very few are interested. ସେଥିପାଇଁ ବହୁତ ସାଇଣ୍ଟିଷ୍ଟ ପଳାଉଛନ୍ତି ବାହାରକୁ। ମୁଁ ଆମେରିକା ଯାଇଥିଲି, ମୁଁ ଚାହିଁଥିଲେ ରହିଯାଇଥାନ୍ତି। ମୁଁ ଚାହିଁଲି, ମୁଁ କହିଲି ନାଇଁ ନାଇଁ, ସେଠି ଯିବା, ସେଠି କରିବା। ମୁଁ ସେଠି ଲାବୋରେଟୋରୀ ତିଆରି କଲି। ମୁଁ ଜେନେଟିକ୍ସରେ କାମ କରୁଥିଲି, ଜିନ୍ ଆଇଡେଣ୍ଟିଫିକେସନ୍ ପ୍ଲାଣ୍ଟର, ମାନେ ଗଛରେ ପୋକ ରୋଗ ଯେଉଁ କରୁଛି, ସେ ଜିନ୍ଟା ତା ଭିତରେ କେଉଁଠି ଅଛି ତ ଆଇଡେଣ୍ଟିଫାଏ କରିକି ଆମେ ତାର ଗୋଟେ ଷ୍ଟ୍ରାଟେଜିକ୍ ଡ୍ରଗ୍ ତିଆରି କରିବାକୁ, ମାନେ ଜିନ୍ ଡାଇରେକ୍ଟେଡ଼ ଡ୍ରଗ୍ ତିଆରି କରିବାକୁ, ସେଇଥିରେ ମୁଁ କାମ କରୁଥିଲି। କିନ୍ତୁ ସେଥିପାଇଁ ମୁଁ ଚାହିଁଥିଲି ତ ୟୁଏସ୍ଏ ରହିଯାଇ ପାରିଥାନ୍ତି, କିନ୍ତୁ ମୁଁ ରହିବାକୁ ଚାହିଁଲିନି।
ଧନ୍ୟବାଦ।
ଯେଉଁମାନେ ବିଜ୍ଞାନ ଉପରେ ଗବେଷଣା କରିବାକୁ ଚାହୁଁଛନ୍ତି ବା ଆଗକୁ ସେ କ୍ଷେତ୍ରରେ ଯିବା ପାଇଁ, ସେମାନଙ୍କ ପାଇଁ କ'ଣ କହିବେ?
ସେମାନେ ମାନେ କହିଲେ, they should take it science as a sacrifice. ମାନେ ଆଜି ମୋର ମାନେ ସୁଖ ସ୍ୱାଚ୍ଛନ୍ଦ୍ୟ ଛାଡ଼ିକିରି ଏଇଟା ଗୋଟେ ମୋର ଜୀବନର ବାଟ ହଉ। ମାନେ ସେମାନେ ଆଜି ନହେଲେ କାଲି they will get recognition. ମାନେ ଓଭରନାଇଟ୍ ମାନେ କ୍ୟାନଟ୍ ଗେଟ୍ ରିକଗ୍ନିସନ୍। ତାର ମାନେ ଧର ମୁଁ ଏଠି ଆସିଲି, ମୋର କଥା ଦେଖିଲା କ'ଣ ଆପଣ ଆସିଲେ ନା ମାନେ ଇଣ୍ଟରଭ୍ୟୁ କରିବାକୁ, କ'ଣ କରିବାକୁ, ସେମିତି ଯଦି ଜଣେ ଈଶ୍ୱରକୁ ତ ହେବ, ମାନେ ଗଡ଼୍ will help ତାକୁ ଉପରକୁ ଯିବା ପାଇଁ।
Thank you sir.
ବିଜ୍ଞାନ ମେଳାଟି ହେଲା, ବହୁତ ଉଚ୍ଚ କୋଟିର ହେଲା। ମୋ ମତରେ ଯଦି ଏମିତି ସରକାରଙ୍କ ତରଫରୁ ଏଇ ବିଜ୍ଞାନ ସମ୍ବନ୍ଧୀୟ କ୍ଷେତ୍ର ପ୍ରସ୍ତୁତ ହେଇକି ବିଭିନ୍ନ ମେଳା ମହୋତ୍ସବ ସବୁ କରାଯିବ, ତାହେଲେ ଆମର ଏଇ କୁନି କୁନି ପିଲାମାନେ ବିଜ୍ଞାନ ପ୍ରତି ଆକୃଷ୍ଟ ହେବେ ଏବଂ ବିଜ୍ଞାନର ବିକାଶ ହେବ।
ଏ ଯେ ବିଜ୍ଞାନ ମେଳା
ତାଙ୍କ ଭିତରେ ଯେଉଁ ବୈଜ୍ଞାନିକ, କୁନି କୁନି ପିଲାଙ୍କ ଭିତରେ ଯେଉଁ ବୈଜ୍ଞାନିକ ଚିନ୍ତାଧାରା ଅଛି, ଯେଉଁ ଇଣ୍ଟରନାଲି ଯେଉଁ ଶକ୍ତି ଅଛି, ତାକୁ ବିକାଶ କରିବାରେ, ବାହାରେ ପ୍ରକାଶ କରିବାରେ ଏଇଟା ଗୋଟେ ପ୍ଲାଟଫର୍ମ। ମେସେଜ ଦେବି ଗଭର୍ଣ୍ଣମେଣ୍ଟକୁ, ଯଦି ଗଭର୍ଣ୍ଣମେଣ୍ଟ ଆମର ଓଡ଼ିଶାରେ ଯଦି ବିଜ୍ଞାନର ବିକାଶ ଧାରାକୁ ଆଗେଇ ନେବାକୁ ଚେଷ୍ଟା କରିବେ, ଏମିତି ବିଭିନ୍ନ ପ୍ଲାଟଫର୍ମ ମାଧ୍ୟମରେ ସବୁ ମେଳା ମହୋତ୍ସବ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଓଡ଼ିଶାରେ ବହୁ ବୈଜ୍ଞାନିକ ତିଆରି ହୋଇପାରିବେ।
ଯେଉଁଟାକି ପ୍ରାଥମିକ ପ୍ରାଇମେରୀ ଲେଭେଲରୁ ଆରମ୍ଭ ହେବା ଦରକାର।
ଆଜ୍ଞା, ପ୍ରାଥମିକ ସ୍ତରରୁ ସେଇଟା ତିଆରି ଯଦି ହେବ, ତାହେଲେ କୁନି କୁନି ପିଲାମାନଙ୍କ ଭିତରେ ବିଜ୍ଞାନ ଜିନିଷ ପଶିଲେ ଜଣେ ବୈଜ୍ଞାନିକ ହେବା ପାଇଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବ। ଆଜ୍ଞା।
From standard 8. My school name is Times Class Gurukul and my father's name is Tapan Mahapatra and my mother's name is Kalpana Mahapatra. I am so excited by winning the first prize in the science exhibition, and my project name is waste water purification. And I am also thanking my guide teacher Sukan sir and my science teacher Ananya ma'am and also my parents.
Prize ପାଇଲା ପରେ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ?
ଲକ୍ଷ୍ୟ ଅଛି ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟକୁ ଯାଇକରି ଫାର୍ଷ୍ଟ ପ୍ରାଇଜ୍ ନେଇକି ଆସିବି।
ଆଉ ତାପରେ ଆପଣ ଆଜ୍ଞା, ଆଉ କ'ଣ ଆମର ଆଜି ନିଶ୍ଚୟ କରିବ?
ଡକ୍ଟର ଅଛି। ହଁ।
ଧନ୍ୟବାଦ।
ମୁଁ ଆଜି ବହୁତ ଖୁସି। ମୋ ପୁଅ ଆଜି ଫାର୍ଷ୍ଟ ପ୍ରାଇଜ୍ ପାଇଛି ଆଉ ସେଥିରେ ତା ଟିଚର୍ସ ମାନଙ୍କର ହିଁ ବହୁତ ଅବଦାନ ଅଛି ଆଉ ସିଏ ନିଜେ ବି ବହୁତ ଚେଷ୍ଟା କରିଛି। ସେ ତ ଆଗକୁ କହୁଛି ତାର ଡକ୍ଟର ହେବ କି ସାଇଣ୍ଟିଷ୍ଟ ହେବ, ସେଟା ତା ଇଚ୍ଛା। ଆମେ ଆମ ଇଚ୍ଛା ଡକ୍ଟର, ସିଏ କିନ୍ତୁ ତା ଇଚ୍ଛା ବଳରେ ସେଟା ଯାହା ହେବ ଫ୍ୟୁଚର ସେଟା ଦେଖାଯିବ। ଆଉ ତା ଚେଷ୍ଟା ବଳରେ ସେ ଯେତେ ଉପରକୁ ଯାଇପାରିବ।
ସେ ଯେ ଆଜି ଫାର୍ଷ୍ଟ ପ୍ରାଇଜ୍ ପାଇଲା, ଭାବୁଛୁ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଯାଇକି ପ୍ରାଇଜ୍ ପାଇବ ବୋଲି?
ଆଶା ତ ବହୁତ ଅଛି, କାରଣ ସେ ବହୁତ ମାନେ ହାର୍ଡ଼ ୱାର୍କିଂ, ସେ ବହୁତ ପରିଶ୍ରମ କରେ। ଆଶା ତ ବହୁତ ଅଛି ଆଉ ସାର୍ମାନଙ୍କର ତାର ସପୋର୍ଟ ବି ରହୁଛି। ତା ଟିଚର୍ସ ମାନଙ୍କର ତାପରେ ବହୁତ ଆଶା, ବିଶ୍ୱାସ ଆଉ ବହୁତ ସପୋର୍ଟ ବି କରନ୍ତି। ତେଣୁ ସେଥିପାଇଁ ସିଏ ତା ନିଜ ଚେଷ୍ଟା ବଳରେ ସେ ଯାଇପାରେ।
ସେ
ଯିବ ଯିବ ବୋଲି ଜାଣିପାରୁଛି, ସେ ଯିବ ଆଗକୁ ଆହୁରି।
ସେ ଯୋଉଠିକି ଯିବା ପାଇଁ ଚାହିଁବ, ଧର ଆପଣଙ୍କର ଆମର ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଯିବା
ନେଇକି ଯିବୁ, ଆମେ ନେଇକି ଯିବୁ ଆଉ ଟିଚର୍ସ ମାନଙ୍କ ସପୋର୍ଟ ବି ତାର ରହିଛି, ଟିଚର୍ସ ମାନେ ବି ନେଇକି ଯିବେ।
ଧନ୍ୟବାଦ।
ଧନ୍ୟବାଦ।
ପ୍ରଧାନ ଶିକ୍ଷକ କ୍ଷୀରଚନ୍ଦ୍ର ନାୟକ ସାର୍ଙ୍କୁ ତାଙ୍କର ସେ
ଆମ ଅଞ୍ଚଳର ଗର୍ବ ଡକ୍ଟର ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ, ଯିଏ ଏ ସ୍ଥାନରେ ଉପସ୍ଥିତ ରହି ଆମକୁ ଉତ୍ସାହିତ କରିଛନ୍ତି, ପ୍ରଣାମ ଜଣାଉଛି। ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସ୍ୱାଇଁ, ଅବସରପ୍ରାପ୍ତ ଅତିରିକ୍ତ ନିର୍ଦ୍ଦେଶକ ଓସେପା, ଅବସରପ୍ରାପ୍ତ ଡିଓ, ଯେ ପିଲାମାନଙ୍କୁ ଭଲ ଭାବରେ ଜାଣନ୍ତି, ପିଲାମାନଙ୍କୁ ସବୁବେଳେ ଭଲ ଭାବରେ ବୁଝନ୍ତି। ଉତ୍ସାହପ୍ରଦ ବାଣୀ ଶୁଣିବୁ। ସାର୍ ଭକ୍ତ ସାର୍ଙ୍କୁ, ଯେ ସବୁବେଳେ ନିରନ୍ତର ଭାବରେ ଏ ବ୍ଲକର ଉନ୍ନତି ପାଇଁ ଚେଷ୍ଟା କରୁଛନ୍ତି। ଏ ବ୍ଲକର ଶିକ୍ଷା ମଙ୍ଗଳ ତାଙ୍କର ଦିଗ୍ଦର୍ଶନରେ ଆମ ବ୍ଲକ ଆହୁରି ଉନ୍ନତି କରିବ। ସମାଜସେବୀ ଏବଂ ଏ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ମୁଁ ପ୍ରଣାମ କରୁଛି ଏବିଓ ରମାମଣି ଦେବୀ, ଯିଏ ସବୁବେଳେ ଆମ ସହିତ ଅଛନ୍ତି, ସବୁବେଳେ ସାହାଯ୍ୟର ହାତ ବଢ଼ାଉଛନ୍ତି। ମୋର ଛୋଟ ବଡ଼ କୁନି ବୈଜ୍ଞାନିକ ଏବଂ ଅଭିଭାବକ, ଆଜି ଆମ ପାଖରେ ସମସ୍ତେ ଏକାଠି ହେଇଛ, ସେଇଟା ଆମ ପାଇଁ ଗୌରବର ବିଷୟ। ନିଜ ମନରେ ଥିବା ବୈଜ୍ଞାନିକ ଭାବର ସୃଷ୍ଟି କରିବା ପାଇଁ ଏକ ଛୋଟ ପ୍ରୟାସ ଭାରତ ସରକାରଙ୍କର ପ୍ରତିଭା ଦେଶ ଦେଶରେ, ଦେଶ ବିଦେଶରେ ଉଜ୍ଜ୍ୱଳିତ ହେବ, ଏଇଟା ଆମେ ଆଶା କରୁଛୁ। ଗୋଟିଏ ବୈଜ୍ଞାନିକଙ୍କର ଉଦାହରଣ ଦେଉଛି, ଜୀବନ ବାଣୀ। ଏଡିସନ୍ ଯେତେବେଳେ ଯାଉଥିଲେ, ସ୍କୁଲକୁ ଯାଉଥିଲେ।
ଆଉ ମୁଁ ବହୁତ ଖୁସି ଯେ ମୁଁ ଜଣେ ବୈଜ୍ଞାନିକ। ତେଣୁ ବିଜ୍ଞାନର ମେଳାକୁ ମୁଁ ପ୍ରାୟ ବହୁତ ସମୟ ଯାଏ, କାରଣ ବିଜ୍ଞାନ ମେଳା ଦେଖିବା ଯେହେତୁ ବୈଜ୍ଞାନିକ ପ୍ରଫେସନ୍, ତେଣୁ ମୋତେ ବିଜ୍ଞାନ ପ୍ରତି ଯେହେତୁ ଆକର୍ଷଣଟା ରହିଛି, ସେଥିପାଇଁ ମୁଁ ଯାଏ। ବିଜ୍ଞାନ ସାଇନ୍ସର ମିନିଂ ହେଉଛି ସାଇନ୍ସିଆ। ସାଇନ୍ସିଆ ମାନେ ଟୁ ନୋ। ସେଇ ଯେଉଁ ଇନକ୍ୱିଜିଟିଭନେସ୍ ହେଉଛି ବିଜ୍ଞାନ। ଇନକ୍ୱିଜିଟିଭନେସ୍ ରହିଲେ ମଣିଷଟା ଉତ୍ତରୋତ୍ତର ଉନ୍ନତି କରିବ। ସେ ଇନକ୍ୱିଜିଟିଭନେସ୍ ଭର୍ତ୍ତି କରିଦେବା, ପିଲାଙ୍କ ମୁଣ୍ଡରେ ଭର୍ତ୍ତି ହେଇଗଲେ ବା ପିଲାଙ୍କ ମୁଣ୍ଡରେ ସେଇଟା ଏଷ୍ଟାବ୍ଲିଶ୍ କରେଇଲେ ସେଇଟା ପ୍ରକୃତ ଫଳ ପାଇବ। ଯେ ଜଣେ ଉଦ୍ଭାବନ ନ କରୁ, କିନ୍ତୁ ତାର ଇନକ୍ୱିଜିଟିଭନେସ୍ ରହିବ। ଦେଖିବାକୁ ଗଲେ ବିଜ୍ଞାନ ଆଦିମ ଯୁଗରୁ ରହିଛି, ମାନେ ଆମର ପ୍ରସ୍ତର ଯୁଗରୁ ମଧ୍ୟ ବିଜ୍ଞାନ ରହିଛି। ଯେହେତୁ ସେ ପ୍ରସ୍ତର ଯୁଗରୁ ସେମାନେ ବିଭିନ୍ନ ପ୍ରକାର ପ୍ରସ୍ତରରେ ଅସ୍ତ୍ର କରୁଥିଲେ, ମାନେ ତେଣୁ that ଇନକ୍ୱିଜିଟିଭନେସ୍ ଯେ ମୁଁ କେମିତି ଏଇଟାକୁ ବଢ଼େଇଲେ ପଶୁଟାକୁ ମାରିପାରିବି।
କୌଣସି ବିଷୟରେ ବିଶେଷ ଜ୍ଞାନ ଆହରଣ କରିବା ହେଉଛି ବିଜ୍ଞାନ। Of and knowledge about the physical world and natural law. The study of and knowledge about the physical world and natural law. ଦ୍ୱିତୀୟ ଡେଫିନେସନ୍ ହେଉଛି, science is a systematic discipline That builds and organizes knowledge in the form of testable hypothesis and predicts about the universe. ତେଣୁ ଇଏ ହେଉଛି ବିଜ୍ଞାନ। ତେଣୁ କୌଣସି ବିଷୟରେ ଆମେ ଅନ୍ଧ ଭାବରେ ଗ୍ରହଣ କରିବା ନାହିଁ, ପରୀକ୍ଷା ନିରୀକ୍ଷା କରିବା ଏବଂ ସତ୍ୟରେ ଉପନୀତ ହେବା। ଏଇଟା କ'ଣ ସତ୍ୟ? ତେଣୁ ଏହା ହେଉଛି ବିଜ୍ଞାନ। ଥରେ ଆମର ବହୁତ ଦିନ ପୂର୍ବେ ଡକ୍ଟର APJ Abdul Kalam ଆମର ଖୋର୍ଦ୍ଧା ଆସିଥିଲେ। ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସାଇନ୍ସ କଂଗ୍ରେସରେ ସିଏ ଯୋଗ ଦେଇଥିଲେ। ସିଏ ତାଙ୍କର ପିଲାଦିନର କଥା ସିଏ କହୁଥିଲେ। ସେ ମାଡ୍ରାସରେ, ଆମର ବର୍ତ୍ତମାନ ଯେ ତାମିଲନାଡ଼ୁ ରାଜ୍ୟ ଅଛି, ସେଇଠାରେ ସେ ଜନ୍ମ ନେଇଥିଲେ, ପାଠ ପଢ଼ୁଥିଲେ।
ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଉପସ୍ଥିତ ଥିବା ଛୋଟ ଛୋଟ ମୋର ଛୋଟ ପିଲାମାନଙ୍କୁ ସ୍ନେହ ଓ ଶୁଭେଚ୍ଛା। ଆଜି ମଣ୍ଡଳୀୟ ସ୍ତରୀୟ ବାଲ ବୈଜ୍ଞାନିକ ରାଷ୍ଟ୍ରୀୟ ଅଭିଯାନ ଆମ ସ୍କୁଲ ପତିତପାବନ ସ୍କୁଲରେ ଆୟୋଜିତ କରାଯାଉଅଛି। ଏ ଛୋଟ ଛୋଟ ଯାହା ଦେଖିଲି ପ୍ରୋଜେକ୍ଟ ସବୁ ଆଜି ସବୁ ଛୋଟ ଛୋଟ ପିଲାମାନେ ତାଙ୍କ ଚେଷ୍ଟା ବଳରେ ଆୟୋଜନ କରିକି ଆଣିଛନ୍ତି। କିନ୍ତୁ ଆଗାମୀ ଭବିଷ୍ୟତରେ ସେ ଗୋଟେ ବଡ଼ ବଡ଼ ପ୍ରତିଭା ତାଙ୍କ ବଳରେ ବାହାରିବ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।